ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ। ଆପଣ ଦେଖୁଛନ୍ତି ସୁକାନ୍ତ ଓଡ଼ିଶା କ୍ରିଏଟର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଆଜି ଶିଖିବେ +2 ଫର୍ମ କେମିତି ଆପଣ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଆଜି ଆମେ ଫୁଲ୍ ପ୍ରୋସେସ୍ ମୁଁ ଜଣେଇବି ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଆଉ କେତେ ଟଙ୍କା ବାଲାନ୍ସ କଟେ। ଆପଣ ଚାଲନ୍ତୁ, ଆମେ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିପାରିବି। ଚାଲନ୍ତୁ, ଆମେ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ଆପ୍ଲାଏ ପ୍ରୋସେସ୍ ଆରମ୍ଭ କରିବା। ଆମ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସନ୍ତୁ। ଆସିଲା ପରେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ। ତାପରେ ଆପଣ ଟାଇଟେଲରେ ଲେଖିଦିଅନ୍ତୁ SAMS ଲେଖି ଆପଣ ସର୍ଚ୍ଚ ମାରନ୍ତୁ। ଦେଖନ୍ତୁ, SAMS ଲେଖିଲା ପରେ ପ୍ରଥମ ସାଇଟ୍ଟି ଓପନ୍ ହେଇଯାଇଛି, SAMS Odisha. ତାପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଏଠି ଦେଖିପାରୁଥିବେ, ଗୋଟେ ଇଣ୍ଟରଫେସ୍ ଶୋ ହେଇଯାଇଛି। ତ ଆପଣ ଏଠି ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। କରିନେଲା ପରେ ଏମିତି ଆପଣଙ୍କର ଦେଖନ୍ତୁ ଓପନ୍ ହେଇଗଲା। ଏ ସାଇଟ୍ରେ ଆପଣ ଦେଖନ୍ତୁ, ସେକେଣ୍ଡରେ ଲେଖା ଅଛି ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ +2। ତାପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍, ତାପରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଏଠି ଷ୍ଟୁଡେଣ୍ଟର ନାଁଟା ଦେଇଦିଅନ୍ତୁ। ତାପରେ ମୋବାଇଲ ନମ୍ବର ଦେଇଦିଅନ୍ତୁ। ତାପରେ ମେଲ୍ ID ଦେଇଦିଅନ୍ତୁ। ଦେଲା ପରେ ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଶୋ ହେଇଯିବ, ଦେଖିପାରୁଥିବେ। ତାପରେ ଆପଣ ଏଠି ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ତାକୁ ଏଣ୍ଟର ଭେରିଫିକେସନ୍ କୋଡ଼୍, ଆପଣ ସେଇଠି ଭେରିଫିକେସନ୍ କୋଡ଼୍ଟି ଆସିଥିବ ମୋବାଇଲ ନମ୍ବରକୁ, ତ ଦେଇଦିଅନ୍ତୁ ସେ OTPଟି। ଦେଲା ପରେ ଆପଣ ପାସୱାର୍ଡ଼ ଏଇଠି କ୍ରିଏଟ୍ କରନ୍ତୁ। 8 ଡିଜିଟ୍ରେ ଆପଣ ଚୁଜ୍ କରିବେ। ଯେମିତି ମୁଁ ଦେଇଦେଉଛି, ମୋର ନାଁ ହେଉଛି, ମୋ ନାଁ ଅନୁସାରେ ମୋ ଟାଇଟେଲ୍ଟି ଦେଇଦେଉଛି ମୁଁ SAHOO Sahu, Sahu 123, Sahu 123 ଦେଇଦେଲି। ତାପରେ କନଫର୍ମରେ ମୁଁ ଦେଇଦେଉଛି, ମୁଁ ଦେଇଦେଲି ସାହୁ 123। ତ ଆପଣ ଏମିତି 8 ଡିଜିଟ୍ରେ କରି ପାସୱାର୍ଡ଼ ବନେଇ ନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସ୍ ହେଇଯିବ। ତାପରେ ଆପଣ ବ୍ୟାକ୍ ପଳେଇ ଆସିବେ। ଆସିଲା ପରେ ଆପଣ ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ସିଲେକ୍ଟ କ୍ଲାସ୍, ଆପଣ XI ଉପରେ କ୍ଲିକ୍ କରନ୍ତୁ। ତାପରେ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଦେଇଦେଉଛି। ମୋ ପାଖକୁ ଯେଉଁ ପିଲା ଆସିଛନ୍ତି ଆପ୍ଲାଏ କରିବା ପାଇଁ, ତାଙ୍କର ମୁଁ ମୋବାଇଲ ନମ୍ବରଟି ଦେଇଦେଲି, ତାଙ୍କ ପାସୱାର୍ଡ଼ ବି ଦେଇଦେଲି। ତାଙ୍କ ପାସୱାର୍ଡ଼ ଦେଇଦେଲି। ତାପରେ କ୍ୟାପଚା ଦେଇଦିଅନ୍ତୁ। ସାଇଟ୍ରେ ଯାହା କ୍ୟାପଚା ଯାହା ବି ଅଛି, ସେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଲଗ୍ଇନ୍ କରନ୍ତୁ। ସରି, ଇନଭ୍ୟାଲିଡ଼ କ୍ୟାପଚା ଆସିଲା, ମୁଁ ଆଉ ଥରେ କ୍ୟାପଚା ଦେଇଦେଉଛି। ଆପଣ ଯାହା ଥିବ ଦେବେ। ମୋର କ୍ୟାପଚା ଭୁଲ ଥିଲା, ସେଥିପାଇଁ ଆଉ ଥରେ ଦେବା ପାଇଁ ପଡ଼ିଲା। ତ ଲଗ୍ଇନ୍ ମାରନ୍ତୁ। ମାରିଲା ପରେ ଦେଖିପାରୁଥିବେ, ଏମିତି ଇଣ୍ଟରଫେସ୍ ଶୋ ହେଲା। ତ ଆପଣ ଦେଖିପାରୁଥିବେ, ତ ଆପଣ ଉପରୁ ସ୍କ୍ରଲ୍ କରିନେବେ। ଦେଖିପାରୁଥିବେ, ଆପଣ ଏଇଠି ଉପରେ ଦେଖନ୍ତୁ, ଥ୍ରୀ ଲାଇନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। CF apply ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଏମିତି ଇଣ୍ଟରଫେସ୍ ଶୋ ହେଇଯିବ। କଲା ପରେ ଆପଣ ଦେଖିପାରୁଥିବେ name of the examination board, ଆପଣ ଏଠି କିଛି ଦେବା ପାଇଁ ପଡ଼ିବନି, ଯାହା ଅଛି ଠିକ୍ ଅଛି। ତାପରେ ଇୟର୍ ଅଫ୍ ପାସ୍, ଆପଣ କେବେ ପାସ୍ ଆଉଟ୍ ହେଇଥିଲେ ଆପଣ ଦେଇଦେବେ। ଦେଲା ପରେ ଆପଣ ଆନୁଆଲ୍ ଅଟୋମେଟିକ୍ ପଳେଇ ଆସିବ। ଆସିଲା ପରେ ଆପଣଙ୍କ ରୋଲ୍ ନମ୍ବରଟି ଆପଣ ଏଇଠି ଏଣ୍ଟର କରିନିଅନ୍ତୁ।
ରୋଲ୍ ନମ୍ବରଟି ଦେଇଦେଲି। ଦେଲା ପରେ ଆପଣ ତା ତଳକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ତାଙ୍କର ଅଟୋମେଟିକ୍ ତାଙ୍କର ଆପ୍ଲିକେଣ୍ଟ ନେମ୍ ପଳେଇ ଆସିଲା। ତ ଆପଣ ତାପରେ ଦେଇଦେବେ, ତାର ଜେଣ୍ଡର ଦେଇଦେବେ। ତାପରେ ତାଙ୍କର ବ୍ଲଡ଼ ଗ୍ରୁପ୍ ଆପଣ ଯଦି ଜାଣିଥାନ୍ତି ଦେବେ, ନହେଲେ ଛାଡ଼ିଦେବେ। ତାପରେ ଅପଲୋଡ଼ ଫଟୋ। ତାପରେ ଆପଣ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରନ୍ତୁ। ଆପଣ ମୋବାଇଲରେ ପ୍ରଥମେ ଫଟୋ, ହାଫ୍ ଫଟୋ ଗୋଟେ କ୍ୟାପଚର୍ କରିନେବେ, ତାକୁ କ୍ରପ୍ କରିନେବେ, କରିକି ସେଭ୍ କରିନେବେ ଗ୍ୟାଲେରୀରେ। ତାପରେ ସେଭ୍ କଲା ପରେ ଆପଣ ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣ ଫାଇଲ୍ ଚୁଜ୍ କରିନିଅନ୍ତୁ। ମୁଁ ତାଙ୍କର ଫଟୋ ନେଇନେଲି। ନେଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ହେଇଗଲା। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ, ଫଟୋଟି ପଳେଇ ଆସିଲା। ତାପରେ ତାଙ୍କ ବାପା ନାଁ, ମା ନାଁ ପଳେଇ ଆସିଛି। ରିଲିଜିଅନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଏଠି ହିନ୍ଦୁ କି ମୁସଲମାନ ଆପଣ ଦେଇଦେବେ, କି ଆପଣ ଶିଖ, ସାଇଖ, ଆପଣ ଯାହା ବି ହେଇଥାନ୍ତି। ମୁଁ ହିନ୍ଦୁ ଉପରେ ଦେଇଦେଲି। ତାପରେ ଦେଖନ୍ତୁ, ଅଟୋମେଟିକ୍ ତାଙ୍କର ଡେଟ୍ ଅଫ୍ ବାର୍ଥ ପଳେଇ ଆସିଛି। ତାପରେ ଆପଣ ତାଙ୍କର ଆଧାର ନମ୍ବରଟି ଦେଇଦେବେ। ଦେଖନ୍ତୁ, ମୁଁ ତା ଆଧାର ନମ୍ବରଟି ଦେଇଦେଲି। ଆଉ ଥରେ ମୁଁ ଚେକ୍ କରିନେଉଛି, ଆପଣ ବି ଚେକ୍ କରିନେବେ। ଦେଖନ୍ତୁ, ଦେଇ ଇଏ କରିଦେଲି। ତାପରେ ତାଙ୍କ ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ତାଙ୍କର ଗାର୍ଡ଼ିଆନ୍ ଯିଏ ଥିବେ, ବାପା, ଭାଇ ଯିଏ ବି, ତାଙ୍କର ମୋବାଇଲ୍ ନମ୍ବରଟି ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ଓରଫାନ୍ ଦେଇଛି। ଓରଫାନ୍ ଉପରେ କୌଣସି କ୍ଲିକ୍ କରିବା ପାଇଁ ପଡ଼ିବନି। ଆପଣ ସ୍କ୍ରଲ୍ କରିନିଅନ୍ତୁ, ସ୍କ୍ରଲ୍ ନିଅନ୍ତୁ, ତାର ମାର୍କ ପଳେଇ ଆସିବ। ଦେଖନ୍ତୁ, ତାଙ୍କର ଅଲ୍ ମାର୍କ ପଳେଇ ଆସିଲା, ଗ୍ରେଡ଼୍ ବି ପଳେଇ ଆସିଲା। ଆପଣ ଏଠି କୌଣସି କିଛି ବି କ୍ଲିକ୍ କରିବା ପାଇଁ ପଡ଼ିବନି। ତଳକୁ ପଳେଇ ଆସନ୍ତୁ। ଦେଇଛି ନେମ୍ ଅଫ୍ the school. ଆପଣ ନେମ୍ ଅଫ୍ the school ଦେଖିପାରୁଥିବେ, ଆପଣ ସ୍କୁଲ ନାଁଟି ପଳେଇ ଆସିଛି। ଲୋକେସନ୍ ଅଫ୍ ସ୍କୁଲ, ସ୍କୁଲର ଲୋକେସନ୍ ଆପଣ ଦେଇଦେବେ କେଉଁ ଏରିଆରେ। ମୁଁ ଦେଇଦେଲି। ଦେଲା ପରେ ତଳକୁ ପଳେଇ ଆସନ୍ତୁ। ତାପରେ ଦେଖିଥିବେ ଇୟର୍ ଅଫ୍ ଜଏନିଂ, ଆପଣ କେବେ ଜଏନିଂ କରିଥିଲେ, ଆପଣ ନବମରେ କିମ୍ବା ଅଷ୍ଟମରେ କେବେ ସେଠି ଯାଇ ଜଏନ୍ କରିଥିଲେ, ଆପଣ ସେ ଡେଟ୍ଟି ଦେଇଦେବେ, ଇୟର୍ଟି ଦେଇଦେବେ। ଇୟର୍ ଦେଇଦେଲି। ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ତାର ଆଡ୍ରେସ୍ ପଳେଇ ଆସିବ। ତା ଆଡ୍ରେସ୍ ଆପଣ ଚେକ୍ ଇଏ କରିନେବେ, ଫିଲ୍ଅପ୍ କରିନେବେ। ତ ତାପରେ ମୁଁ ପ୍ରଥମ ଷ୍ଟେଟ୍ ପଳେଇ ଆସିଛି। ତାପରେ ମୁଁ ଦେଇଦେଲି, ଡିଷ୍ଟ୍ରିକ୍ଟ ଦେଇଦେଲି, ତାପରେ ବ୍ଲକ୍ ବି ଦେଇଦେଲି। ଆପଣ ବ୍ଲକ୍ ବି ଦେଇଦିଅନ୍ତୁ। ତାପରେ ତାଙ୍କର ଦେଇଛି village name, police station, post office ତିନିଟା ଦେଇଦିଅନ୍ତୁ। ତାପରେ ଆପଣ ଦେଇଦିଅନ୍ତୁ ପୋଷ୍ଟ ଅଫିସ୍। ତାର ପୋଲିସ ଷ୍ଟେସନ୍ ଦେଇଦିଅନ୍ତୁ। ଦେଇଦେଲି। ତାପରେ ପିନ୍କୋଡ଼୍ଟି ଦେଇଦିଅନ୍ତୁ। ତାପରେ ମେଲ୍ ID ଦେଖନ୍ତୁ, ଅଟୋମେଟିକ୍ ପଳେଇ ଆସିଛି। ଟେଲିଫୋନ୍ ନମ୍ବର ଥିଲେ ଆପଣ ଦେଇଦେବେ। ମୋବାଇଲ୍ ନମ୍ବର ଅଟୋମେଟିକ୍ ପଳେଇ ଆସିଛି, ଦେଖିପାରୁଥିବେ ଆପଣ। ତାପରେ ଏଠି ଆପଣଙ୍କର ଆସିଲା ଫାଦର୍ସ ଅକୁପେସନ୍, ଆପଣ ବାପା କ'ଣ କରନ୍ତି ଆପଣ ଦେଇଦେବେ। ଆପଣ ବାପାଙ୍କର ବିଜନେସମ୍ୟାନ୍ କିମ୍ବା ମୁଁ ଏଠି ଚାଷୀ ଚୁଜ୍ କଲି। ମୋ ବାପା ଜଣେ ଚାଷୀ, ତାଙ୍କ ବାପା ଜଣେ ଚାଷୀ, ତ ମୁଁ ଦେଇଦେଲି। ତାପରେ ମଦର୍ସ ନେମ୍, ମଦର୍ସ କ'ଣ ଅକୁପେସନ୍, ମଦର୍ସ କ'ଣ କରନ୍ତି ମୁଁ ଦେଇଦେବି। ତାପରେ ଆପଣ ତଳେ ଚୁଜ୍ କରିନିଅନ୍ତୁ ତାଙ୍କର ଇନକମ୍ କେତେ ବର୍ଷକୁ, ମୁଁ ଦେଇଦେଲି, ଚୁଜ୍ କରିନେଲି। ତାପରେ ସେ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେବି, ସେ ପିଲାର ଆପଣ ଦେଇଦେବେ। ତ ଆପଣ ଆଉ ଥରେ ଚେକ୍ କରିନେବେ। ମୁଁ ବି ଆଉ ଥରେ ଚେକ୍ କରେଇ ନେଉଛି ଆକାଉଣ୍ଟ ନମ୍ବରଟି ଠିକ୍ ଅଛି କି ନାହିଁ। ତାପରେ IFSC code ଦେଇଦେବେ ଆପଣ। ଦେଲା ପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିଲା ବ୍ୟାଙ୍କ ବ୍ରାଞ୍ଚ ଆଉ କେଉଁ ବ୍ୟାଙ୍କରେ ଆକାଉଣ୍ଟ। ତାପରେ ନେକ୍ସଟ କରିନିଅନ୍ତୁ। କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ ଦେଖିପାରୁଥିବେ, ଆପଣ ଏଠି ଆପଣ ଇଏକୁ ଚୁଜ୍ କରିବେ, ଆପଣ SC କିମ୍ବା ST କିମ୍ବା OBC। ଦେଲା ପରେ ଆପଣଙ୍କର ଏଠି କେତେ ଟଙ୍କା ଫି ପଳେଇ ଆସିବ। ତ ମୁଁ OBCରେ କ୍ଲିକ୍ କଲି, ସେ ପିଲା OBC, ତ 200 ଟଙ୍କା। ଯଦି ସେ SC କିମ୍ବା ST ହେଇଥାନ୍ତେ, ତାହେଲେ 100 ଟଙ୍କା ପଡ଼ିବ। ମୁଁ OBC ଉପରେ କ୍ଲିକ୍ କଲି। କଲା ପରେ ଦେଖିପାରୁଥିବେ ଆପଣ। ତାପରେ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତେ, ଆପଣ ଚୁଜ୍ କରିବେ କେଉଁ ପ୍ରକାର ସେ ଡିଜାବୁଲ୍ ପର୍ସନ୍। ତାପରେ ଆପଣ ଯଦି ଖେଳର କୌଣସି ସାର୍ଟିଫିକେଟ୍ ଥାଏ, ତ ଆପଣ ସେଠି ଚୁଜ୍ କରିପାରିବେ। ମୋର ନାହିଁ, ତ ନେକ୍ସଟ କରୁଛି। କଲା ପରେ ଆପଣ ଦେଖିପାରୁଥିବେ ଏମିତି ଇଣ୍ଟରଫେସ୍ ଆସିଲା। ଆସିଲା ପରେ ଆପଣ ଏଠି ଦେଇଦେବେ କେଉଁ କେଉଁ କଲେଜ ଚୁଜ୍ କରିବା କଥା, ଆପଣ ଚୁଜ୍ କରିନେବେ। ଆପଣ 5ଟି କଲେଜ ଚୁଜ୍ କରିପାରିବେ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ପ୍ରଥମେ କେଉଁ ଡିଷ୍ଟ୍ରିକ୍ଟର କଲେଜ ମୁଁ ଚୁଜ୍ କରିନେଲି, ଭଦ୍ରକ ଡିଷ୍ଟ୍ରିକ୍ଟ। ତାପରେ ସେକେଣ୍ଡରେ ଆପଣ ମୁଁ ଆଗରପଡ଼ା କଲେଜ ଚୁଜ୍ କଲି, କେଉଁ କଲେଜ ଆପଣ ଚୁଜ୍ କରିନେବେ। ତାପରେ ଆପଣ ସିଲେକ୍ଟ କରିନେବେ ଆର୍ଟ୍ସ କି ସାଇନ୍ସ, ଆପଣ କେଉଁ ଷ୍ଟ୍ରିମ୍ କ'ଣ ରଖିବେ, ମୁଁ ଚୁଜ୍ କରିନେଲି। ତାପରେ କମ୍ପଲସରି ଆପଣ ଓଡ଼ିଆ, ଆପଣ ଏଠି ଓଡ଼ିଆ ଚୁଜ୍ କରିନେବେ ଯଦି ଶୋ ନ କରେ। ତାପରେ ଫାଷ୍ଟ ଇଲେକ୍ଟିଭ୍ ଆପଣ କ'ଣ ରଖିବେ, ଆପଣ ମୁଁ ଏଠି ଏଜୁକେସନ୍ କରିଦେଉଛି। ସେକେଣ୍ଡ ଇଲେକ୍ଟିଭ୍ ଆପଣ କ'ଣ ରଖିବେ, ମୁଁ ଏଠି ପଲିଟିକାଲ୍ ସାଇନ୍ସ କରିଦେଲି। ଥାର୍ଡ଼ ଆପଣ ଏଠି କ'ଣ ରଖିବେ, ତ ମୁଁ ଏଠି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଓଡ଼ିଆ କରିନେଉଛି। ତାର ଫୋର୍ଥ ଆପଣଙ୍କର ଏଠି ମୁଁ ଲଜିକ୍ କରିନେଲି। ତ ଆପଣ ଏହିପରି ଫିଲ୍ଅପ୍ କରିନେବେ। ତାପରେ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେକେଣ୍ଡ କଲେଜ ଆପଣ କ'ଣ ଦେବେ, ତ ମୁଁ ସେଇ ଭଦ୍ରକ ଡିଷ୍ଟ୍ରିକ୍ଟରେ ଭଦ୍ରକ ଡିଷ୍ଟ୍ରିକ୍ଟ ଚୁଜ୍ କଲି। ତାପରେ ଆପଣ ଏଠି women's college, Agarpada women's college ମୁଁ ଚୁଜ୍ କରିନେଲି। ତାପରେ ସେକେଣ୍ଡରେ ଆପଣ ଆର୍ଟ୍ସ କି ସାଇନ୍ସ, ଖାଲି ଆର୍ଟ୍ସ ଅଛି, ତ ମୁଁ ଖାଲି ଷ୍ଟ୍ରିମ୍ ଆର୍ଟ୍ସ ଦେଇଦେଲି। ତାପରେ ତାଙ୍କର କମ୍ପଲସରି ଆପଣଙ୍କର MIL Odia ରହିବ। ତ ସେକେଣ୍ଡ ଆପଣଙ୍କର ଫାଷ୍ଟ ଇଲେକ୍ଟିଭ୍ ଆପଣ ଦେଇଦେବେ ଯାହା ରଖିବା। ଏମିତି ମୁଁ 5ଟି କଲେଜ ଚୁଜ୍ କରିନେଲି। ଆପଣ ଏମିତି ଆପଣ 5 6 ଆପଣ ଯେତେଟା ପାରିବେ ଆପଣ ଚୁଜ୍ କରିପାରିବେ କଲେଜ। ତ ତାପରେ ପ୍ରିଭ୍ୟୁ ଉପରେ ମୁଁ କ୍ଲିକ୍ କଲି। ଦେଖିପାରୁଥିବେ ମୋର ଏଇ ପେଜ୍ଟି ଓପନ୍ ହେଇଗଲା। ଟୋଟାଲ୍ ମୋର ଦେଖିପାରୁଥିବେ ଏମିତି ପଳେଇ ଆସିଛି ମୋର। ଆପଣ ଏଠି ଚେକ୍ କରିନିଅନ୍ତୁ। ଆପଣ ଚେକ୍ କରିନେବେ। ତ ଆପଣ ଏଇଠି ଆପଣ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଦେଖିପାରୁଥିବେ 5ଟା କଲେଜ ଚୁଜ୍ କଲା ପରେ ମୁଁ ଆପ୍ରୁଭ୍ ମାରିଲି। ତାପରେ ଆସିଲା ଏମିତି ଇଣ୍ଟରଫେସ୍। ତ ଆପଣ ଏଠି ଚାହିଁଲେ ଯେକୌଣସି ଭୁଲ ଥିବ ଏଡ଼ିଟ୍ କରିପାରିବେ, ନହେଲେ ପ୍ରୋସିଡ଼୍ କରିପାରିବେ। ପ୍ରୋସିଡ଼୍ କରିନେଲି, ଦେଖିପାରୁଥିବେ ଆପ୍ରୁଭ୍ ମାରିଲି। ହେଇଗଲା। ଆପଣ ସିଓର ତ? ୟେସ୍, ସିଓର ଉପରେ ଓକେ କଲି ମୁଁ। ତାପରେ ଏଡ଼ିଟ୍ ପାଖକୁ ଦେଖନ୍ତୁ, ଯେଉଁ ବ୍ଲୁ କଲର୍ ଚିହ୍ନଟା ଅଛି ସେଇଠି କ୍ଲିକ୍ କଲେ ଆପଣ ଡେସ୍କଟପ୍ ସାଇଟ୍ କରେଇନେବେ।
ଡେସ୍କଟପ୍ ଟାଇପ୍ରେ ଆପଣଙ୍କର ଭଲ ଆସିବ। ଦେଖିପାରୁଥିବେ ଆପଣ, ଏଇଠି ପେମେଣ୍ଟ ଆସିଗଲା। ଆପଣ କେଉଁ ଅନୁସାରେ ପେମେଣ୍ଟ ଦେବେ? ତ ବିଲ୍ ଟେକ୍ସ ମୁଁ କ୍ଲିକ୍ କଲି, ପ୍ରୋସିଡ଼୍ କଲି। କଲା ପରେ ଏଠି ଆପଣଙ୍କ ପଳେଇ ଆସିଲା, ଆପଣ 200 ଟଙ୍କା ଅନଲାଇନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ। I am accept ତାପରେ କ୍ଲିକ୍ କଲି। ତାପରେ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କଲି। Are sure okay କଲି, ଉପରେ କ୍ଲିକ୍ କଲି। ତ ଦେଖିପାରୁଥିବେ ଆପଣ, ରିଫ୍ରେଶ୍ ବଟନ୍ ମାରିବେନି, ଅଟୋମେଟିକ୍ ଆସିବ। ଆସିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ତ ଆପଣ କେମିତି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆପଣ କେମିତି ଦେବେ, ନେଟ୍ ବ୍ୟାଙ୍କିଂ, ୱାଲେଟ୍, QR, ଆପଣ କେମିତି ଯେମିତି ଉପାୟରେ ଆପଣ ଦେଇପାରିବେ। ମୁଁ QR ଉପରେ କ୍ଲିକ୍ କଲି। ଦେଲା ପରେ ସ୍କାନ୍ QR Bhim UPI ମୁଁ ଚୁଜ୍ କରିବି। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲି। ଦେଖିପାରୁଥିବେ ଆପଣ, ଏଠି ପ୍ରୋସିଡ଼୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର UPI ID ଦେଇଦିଅନ୍ତୁ। ମୁଁ ମୋର UPI ID ଦେଇଦେଉଛି। ଦେଖିପାରୁଥିବେ ଆପଣ ଡେସ୍କଟପ୍ ସାଇଟ୍ ୟୁଜ୍ କଲେ ଆପଣ କୌଣସି ପ୍ରୋବ୍ଲେମ୍ ହେବନି, ଆପଣ କରିପାରିବେ ଆରାମସେ। ମୋବାଇଲ ଆରାମସେ ହେବ ଆଜ୍ଞା। ଦେଖିପାରୁଥିବେ, ତ ଏଠି ମୋର UPI ID ଦେଇଦେଲି। ଆପଣ UPI ID ଦେଇଦେବେ, ନହେଲେ ଆପଣ QR ମାଧ୍ୟମରେ ଯେଉଁ QR ଆସିଛି, ଆପଣ ସ୍କାନ୍ କରି ଆପଣ ଦେଇପାରିବେ। ମୋର UPI ID ଦେଇଦେଲି। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲି। ପେ ବଟନ୍ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ମୋର ଫୋନ୍ପେ ରେ ଓପନ୍ ହେଇଗଲା। ତ ମୁଁ ପେ ମାରିବି। ତ ପେମେଣ୍ଟ ଉପରେ କ୍ଲିକ୍ କରିବି। କ୍ଲିକ୍ କରିକି ମୁଁ ପାସୱାର୍ଡ଼ ଦେଇଦେଲି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋର ବାଲାନ୍ସ ଡେବିଟ୍ ହେଇଯାଇଛି। ବାଲାନ୍ସ ଡେବିଟ୍ ହେଇଯାଇଛି, ବୁଝିଲ? ବାଲାନ୍ସ ଡେବିଟ୍ ହେଇଯାଇଛି, ବୁଝିଲ? ତାପରେ ଆପଣ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କରିନେଲା ପରେ ଆପଣ ଦେଖିପାରିବେ, ଆପଣଙ୍କ ପେମେଣ୍ଟ ଆପଣ ସକ୍ସେସଫୁଲ୍ ହେଇଯାଇଛି। ଦେଖିବା, ପ୍ରିଣ୍ଟ ଅପସନ୍ ଆପଣଙ୍କୁ ଆସିଲା। ଆପଣ ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣଙ୍କର ପେଜ୍ଟି ଓପନ୍ ହେଇଯାଇଛି। ତ ଆପଣ ସେ ପେଜ୍ଟିକୁ ଆପଣ ସ୍କ୍ରିନସଟ୍ ନେଇଯିବେ। ଆପଣ ଦେଖିପାରୁଥିବେ, ଆପଣ ଏଠି ସ୍କ୍ରିନସଟ୍ ନେଇଯାଆନ୍ତୁ। ଯାଇକି ଆପଣ ଯେକୌଣସି ସପ୍ରେ ହେଉ, ଯେକୌଣସି ଜାଗାରୁ ଆପଣ ସେ ପ୍ରିଣ୍ଟକୁ ଆପଣ କାଢ଼ିପାରିବେ। ଦୁଇଟା ପେଜ୍ କରିକି ଆପଣ କାଢ଼ିବେ, କରିକି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ନହେଲେ ଆପଣ ଯେକୌଣସି ଜାଗାକୁ ଯିବେ, ଯାଇକି ଆପଣ କହିବେ, ମୋର ଏ ଆପ୍ଲାଏ ଫର୍ମଟି ଆପଣ ଟିକେ ମୋତେ ଖୋଲିକି ଦିଅନ୍ତୁ, ସେମାନେ ଖୋଲିଦେବେ। ଆପଣ ଏହିପରି ଆପଣ ନିଜେ ଆପ୍ଲାଏ କରିପାରିବେ। ଆପଣ କୌଣସି ସାଇବର କ୍ୟାଫେକୁ ଯିବା ପାଇଁ ପଡ଼ିବ ନାହିଁ। ଦେଖିପାରୁଥିବେ, ଏହିପରି ଆପ୍ଲାଏ କରନ୍ତୁ। ଏମିତି ଥିଲା ଆପଣଙ୍କର ଆପ୍ଲାଏ ପ୍ରୋସେସ୍।